ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଏବଂ ବିଜେପିର ସାଂଗଠନିକ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଥିଲେ। କିଛି ସମୟ ପରେ ନଡ୍ଡା ଚାଲିଯିବା ପରେ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଥିଲେ ମୋଦି ଏବଂ ଶାହା। କିଛି ଦିନ ହେବ ବିଜେପିର ଶୀର୍ଷ ନେତାମାନେ ଲଗାତାର ବୈଠକ ଜାରି ରଖିଛନ୍ତି। ଚଳିତ ବର୍ଷ ଶେଷ ବେଳକୁ ହେବାକୁ ଥିବା ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ସଂଗଠନରେ ପରିବର୍ତ୍ତନ ନେଇ ସେମାନେ ଚର୍ଚ୍ଚା କରିଥିଲେ। ଏହାସହ କ୍ୟାବିନେଟ୍ରେ ଅଦଳବଦଳ ଉପରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଯେଭଳି ଭାବରେ ଶୀର୍ଷ ନେତା ଘନ ଘନ ବୈଠକ କରୁଛନ୍ତି, ତେଣୁ ଖୁବ୍ ଶୀଘ୍ର ସାଂଗଠନିକ ପରିବର୍ତ୍ତନ କଥା କୁହନ୍ତୁ, ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ, ତାର ଆଭାସ ମିଳୁଛି ଆଶୁତୋଷ?
ଦେଖନ୍ତୁ ସୁନିତା, ଆଭାସ ନିଶ୍ଚିତ ଭାବରେ ଅଛି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ସାଂଗଠନିକ ପରିବର୍ତ୍ତନ ନେଇ ଏବଂ କ୍ୟାବିନେଟର ଅଦଳ ବଦଳ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଜୋର ଧରିଛି, ତାରି ଭିତରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଭେଟିଛନ୍ତି ଜେପି ନଡ୍ଡାଙ୍କୁ ଏବଂ ଜେପି ନଡ୍ଡା ଯିବା ପରେ ଯେ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ବୈଠକ ହେଇଛି। ୟାରି ଭିତରେ ଆପଣ ଦେଖିପାରୁଥିବେ, ଗତକାଲି ଯେଉଁଭଳି ଭାବରେ ଗୌହାଟୀରେ 12ଟି ରାଜ୍ୟର ସଂଗଠକ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ଜେପି ନଡ୍ଡା ଭେଟିଥିଲେ। ଜେପି ନଡ୍ଡାଙ୍କୁ ଏଠାରେ କିଛି ମନ୍ତ୍ରୀ, ନିର୍ମଲା ସୀତାରମଣ ଠାରୁ ଆରମ୍ଭ କରି ରାଜନାଥ ସିଂ ପର୍ଯ୍ୟନ୍ତ କିଛି ସିନିୟର ନେତା ମଧ୍ୟ, ମନ୍ତ୍ରୀ ମଧ୍ୟ ଭେଟ କରିଛନ୍ତି। ଅମିତ ଶାହ ମଧ୍ୟ ଘନ ଘନ ବୈଠକ କରୁଛନ୍ତି। ଏକଡ଼େ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ, ଯେମିତି ଆପଣ କହିଲେ, ପାଞ୍ଚଟି ରାଜ୍ୟରେ ଯୋଉ ନିର୍ବାଚନ ଅଛି, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, ମିଜୋରାମ, ସେଥିରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି, ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ। ୟାରି ଭିତରୁ ସୂତ୍ରରୁ ପ୍ରକାଶ, ଉତ୍ତରପ୍ରଦେଶରୁ ଚାରି ଜଣଙ୍କୁ ମନ୍ତ୍ରୀ କରାଯିବ, ମଧ୍ୟପ୍ରଦେଶରୁ ଦୁଇ ଜଣ ଏବଂ ରାଜସ୍ଥାନରୁ ଦୁଇ ଜଣଙ୍କୁ ମନ୍ତ୍ରୀ କରାଯିବ। କିଛି ମନ୍ତ୍ରୀଙ୍କୁ, ଗୁଜୁରାଟର ଯୋଉ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ଡ୍ରପ୍ କରାଯିବ ଏବଂ ଚର୍ଚ୍ଚା ମଧ୍ୟ ଜୋର ଧରିଛି, ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ କାହାକୁ ଜଣକୁ ନିଶ୍ଚିତ ଭାବରେ ମନ୍ତ୍ରୀ କରିବେ ଏବଂ ବହୁତ ସିନିୟର ଯୋଉ ମନ୍ତ୍ରୀମାନେ ଅଛନ୍ତି, ଯୋଉମାନେ ରାଜ୍ୟସଭାରୁ ଆସିଛନ୍ତି, ସେମାନଙ୍କୁ ସଂଗଠନକୁ ଦିଆଯିବ, କାରଣ 2024ର ପ୍ରିପାରେସନ ଅଛି। ତାପରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆଉ ଗୋଟିଏ କଥା, ଯୋଉ ନୂଆ ନୂଆ ଆଲାଏନ୍ସ ମାନେ ଜଏନ କରୁଛନ୍ତି ଏନଡିଏ ରେ, ଟିଡିପି ହେଲା, ଏକ ଅକାଳି ହେଲା, ସେମାନଙ୍କୁ ମଧ୍ୟ ଏନସିପି ର ନେତାମାନେ ହେଲେ, ଯୋଉ ଗୋଷ୍ଠୀ ବର୍ତ୍ତମାନ ଅଜିତ ପାୱାର ଗୋଷ୍ଠୀ ଆସିଛନ୍ତି ଏବଂ ମହାରାଷ୍ଟ୍ରରେ ସାଞ୍ଜା ସରକାର ଚାଲିଛି। ଏଇଭଳି ଭାବରେ ଦେଖିଲେ ଆଲାଇଜଙ୍କର 2024 ପାଇଁ ଯୋଉମାନେ ତାଙ୍କର ଏନଡିଏ ର ନୂଆ ଆଲାଇଜ, ତାଙ୍କୁ ଏବଂ ପୋଲ ବାଉଣ୍ଡ ଷ୍ଟେଟରେ ଏବଂ ସଂଗଠନକୁ କିଛି ମନ୍ତ୍ରୀମାନଙ୍କୁ ପଠାଇ କିଛି ୟଙ୍ଗ ଲୋକସଭାରେ
ଯେମିତି ଆଶୁତୋଷ କହିଲେ, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନକୁ କିଭଳି ଅଧିକ ସୁଦୃଢ଼ କରାଯାଇପାରିବ, କିଛି ବରିଷ୍ଠ ନେତାଙ୍କୁ ସାଂଗଠନିକ ଦାୟିତ୍ୱ ମଧ୍ୟ ଦଳର ଦିଆଯାଇପାରେ ଏବଂ ମନ୍ତ୍ରିମଣ୍ଡଳରେ ମଧ୍ୟ ଅଦଳ ବଦଳ ହୋଇପାରେ। କ୍ୟାବିନେଟ୍ର ଅଦଳ ବଦଳ ନେଇ ଆଲୋଚନା ହୋଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଦଳର ଶୀର୍ଷ ନେତା କରୁଛନ୍ତି, ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।